ଆମ୍ଭକୁ କଣ ଚିହ୍ନି ପାରୁନ କି?
ମଝି ଜୁନକୁ ଆଉନ।
ହଁ, ନଚିନି ତ ପ୍ରଶ୍ନ କରୁଛୁ।
ଆମ୍ଭେ ପରା ଜଗତ କରତା ଈଶ୍ୱର।
ପ୍ରଭୁ ଜଗତକର୍ତ୍ତା ଈଶ୍ୱର ମଠ କପିଳାସ ବାସ।
ହଁ, ଠିକ।
ସେ କି ନିମନ୍ତେ ନିଜ ଧାମ ଛାଡ଼ି ମର୍ତ୍ତ୍ୟମଣ୍ଡଳକୁ ବିରାଜମାନ କଲେ, ତାହାର ପ୍ରକୃତ କାରଣ ବୁଝାଇ କହନ୍ତୁ।
ସ୍ପଷ୍ଟ ଶ୍ରବଣ କରନ୍ତୁ।
ଶୀଘ୍ର ବ୍ୟକ୍ତ କରନ୍ତୁ।
ଆମ୍ଭେ ଆମ୍ଭର ଭକ୍ତଗଣଙ୍କ ସ୍ତୁତି ପାଠରେ ପରମ ସତ୍ୱ ଲାଭ କରି ସେମାନଙ୍କର ତାଣ୍ଡବ ନୃତ୍ୟ ବା ଦଣ୍ଡଯାତ୍ରାର ବିଧିବିଧାନ ମାନନ୍ତେ ମର୍ତ୍ତ୍ୟମଣ୍ଡଳକୁ ବିରାଜମାନ କଲେ।
ଆଚ୍ଛା। ପ୍ରଭୁ, ଆପଣ ଯଦି ଜଗତକର୍ତ୍ତା ଈଶ୍ୱର ଅଟ, ତେବେ ଆପଣଙ୍କର 49 ନାମ ପ୍ରକାଶ କରି ମୋର ମନର ସନ୍ଦେହ ଦୂର କରନ୍ତୁ ପ୍ରଭୁ।
ସ୍ପଷ୍ଟ ଶ୍ରବଣ କରନ୍ତୁ।
ଶୀଘ୍ର ବ୍ୟକ୍ତ କରନ୍ତୁ।
ପଶୁପତି
ଶିବଶୂଳୀ ମହେଶ୍ୱର।
ଆଚ୍ଛା।
ଈଶ୍ୱର ସର୍ବସାନ୍ୟ ଶଙ୍କର ଚନ୍ଦ୍ରଶେଖର।
ଆଚ୍ଛା।
ଭୂତେଷୁ ଖଣ୍ଡପରଶୁ ଗିରୀଶ ଗିରିଶମ୍ଭା।
ଆଚ୍ଛା।
ପିନାକୀ ପଦ୍ମାଧିକ ଉଗ୍ରକପତି।
ଆଚ୍ଛା।
ଶ୍ରୀକଣ୍ଠ ଶୀତକଣ୍ଠ କପାଳୀଭୂତ ବାମଦେବ।
ଆଚ୍ଛା।
ମହାଦେବ ତ୍ରିଲୋଚନ ବର୍ଷାନ୍ତ ହରଗୌର।
ଆଚ୍ଛା।
ତ୍ରିପୁରାନ୍ତକ ଠାଣରୁଦ୍ର।
ପ୍ରଭୁ, ମୁଁ ଅଜ୍ଞାନ ମାନବ, ଆପଣଙ୍କୁ ରତିନି ବାରମ୍ବାର ପ୍ରଶ୍ନ କରି ଗ୍ରହଣ କରିଛି, କିନ୍ତୁ ମୋର ନମସ୍କାର, ନମସ୍କାର, ନମସ୍କାର।
କଲ୍ୟାଣ, କଲ୍ୟାଣ, କଲ୍ୟାଣ।
ପ୍ରଭୁ, ଆପଣ ଯଦି ଜଗତକର୍ତ୍ତା ଈଶ୍ୱର ଅଟ, ତେବେ ଆପଣଙ୍କର ନିକଟରେ ଆଦିମାତା ପାର୍ବତୀ ନଥିବା ହେତୁ ଆମ୍ଭେମାନେ ତାଣ୍ଡବ ନୃତ୍ୟ ବା ଦଣ୍ଡଯାତ୍ରା ବୋଲି ବିଶ୍ୱାସ କରୁନାହୁଁ।
ତାହେଲେ ଡକରା କରିବା।
ତାହେଲେ ଶୀଘ୍ର ଡକରା କରନ୍ତୁ।
ପ୍ରାଣ।